ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଜି ଏବଂ ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି 11 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଗତକାଲିଠୁ ବର୍ଷା ଲାଗି ରହିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି କେନ୍ଦ୍ରାପଡ଼ା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ଜମିଛି। ଏପରିକି କେନ୍ଦ୍ରାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟରେ ପାଣି ପଶିଯାଇଛି। କାର୍ଯ୍ୟାଳୟ ଭିତରେ ପାଣି ଏତେ ପରିମାଣର ଜମା ହୋଇଛି କି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଅବସ୍ଥା କ'ଣ ହେବ, ତାକୁ ନେଇ ବି ଏବେ ସମସ୍ତେ ଚିନ୍ତାରେ। ସେପରି ତହସିଲଦାରଙ୍କର ଆବାସିକ କାର୍ଯ୍ୟାଳୟରେ ବି ପାଣି ଜମିଛି। ତେବେ ଆପଣ ଦେଖୁଛନ୍ତି, ଆମେ ଯାହା ଟପିକ୍ ରଖିଛୁ ଆଜି, ବର୍ଷା ବର୍ଷିଲା ଏବଂ ବୁଡ଼େଇଲା ବି। ଅର୍ଥାତ୍ ବର୍ଷାର ପରିମାଣ ଏତେ ଅଧିକ ଥିଲା ଯେ ଅନେକ ଜାଗାରେ ରାସ୍ତାଘାଟରେ ପାଣି ଚାଲିଛି, ବିଲ ଜମି କେଉଁଠି ବୁଡ଼ି ଯାଇଛି ତ ପୋଲ ଉପରେ ମଧ୍ୟ କେଉଁଠି 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଏଭଳି ସ୍ଥଳେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଉଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଗୋଟେ ଜାଗାରେ ଭୁବନେଶ୍ୱର, ଅନ୍ୟପଟେ ଆପଣ କେନ୍ଦ୍ରାପଡ଼ାର ସ୍ଥିତି ଦେଖନ୍ତୁ। ପ୍ରବଳ ବର୍ଷା ଆଠଗଡ଼, ବାଲେଶ୍ୱରରେ ମଧ୍ୟ ଖୁବ୍ ଜୋରରେ ବର୍ଷୁଛି।
कल का जो लो प्रेशर एरिया व लघुचाप नॉर्थ बे ऑफ बंगाल व उत्तर बंगोपसागर में था, वो उसमें अभी वेलमार्क लो प्रेशर है, उत्तर बंगोपसागर व नॉर्थ बे ऑफ बंगाल पर ही है। अभी इसका प्रभाव में कल जैसा हम लोग फोरकास्ट दिया था, उसी तरह से अभी है। अगला 2 दिन, आज और कल, वाइड स्प्रेड मीन सभी जगह में बारिश होगा उड़ीसा का। उसका साथ heavy to very heavy rainfall, extremely heavy rainfall भी एक दो जगह में 20 सेंटीमीटर मोर होने का चांसेस है। तो आज नेक्स्ट 24 घंटा के लिए जो हमारा वार्निंग है, रेड वार्निंग है बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक, केउंझर, मयूरभंज, ढेंकानाल डिस्ट्रिक्ट्स में। इसमें heavy to very heavy rainfall few places में हल्का एक्सट्रीमली।
ମନୋଜ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ତହସିଲଦାରଙ୍କ କାର୍ଯ୍ୟାଳୟରେ କେତେ ପାଣି ଏବଂ ଆପଣ ଯେଉଁଠାରେ ଅଛନ୍ତି ଆପଣ କେତେ ପାଣିରେ ଛିଡ଼ା ହୋଇଛନ୍ତି? ଏବଂ ବର୍ଷା ତ ପ୍ରବଳ, ଆମେ ଆପଣଙ୍କୁ ଯାହା ଦେଖିପାରୁଛୁ ଚିତ୍ର, ରାସ୍ତାରେ ଛିଡ଼ା ହୋଇଛନ୍ତି ଏବଂ ରାସ୍ତାରେ ବି ପାଣି ଚାଲୁଛି। ଯାତାୟାତ କେତେ ଦୂର ପ୍ରଭାବିତ ହେଉଛି ଏବଂ ଜନଜୀବନ କ'ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି କି କେନ୍ଦ୍ରାପଡ଼ାରେ? ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ବିଷୟରେ ଅଧିକ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ମନୋଜ।
ନିଶ୍ଚିତ ରାଜଶ୍ରୀ, ଯେତେବେଳେ କହିବା ତହସିଲଦାରଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଭିଜୁଆଲ କରିଥିଲୁ, ସେତେବେଳେ ସୁଦ୍ଧା 2 ଫୁଟରୁ 5 ଫୁଟ ଭିତରେ, 2 ଫୁଟରୁ ଅଧିକା ପାଣି ଥିଲା। ବର୍ତ୍ତମାନ ଯଦି କ୍ରମାଗତ ଭାବେ ବର୍ଷା ହୁଏ, ବର୍ଷା ଯଦି ଚାଲିଛି, ଯଦି ଏମିତି ବର୍ଷା କଣ୍ଟିନ୍ୟୁ ଭିତରେ ହୁଏ, ତାହେଲେ ନିହାତି ତାଙ୍କର ଯେଉଁ ଅଛି, ଯେଉଁ ରୁମ୍ ଗୁଡ଼ା ଅଛି, କମ୍ପ୍ୟୁଟର ରୁମ୍ କୁହନ୍ତୁ, ତହସିଲଦାରଙ୍କର ରୁମ୍ କୁହନ୍ତୁ, ଯେଉଁଠି ଷ୍ଟକ୍ ରୁମ୍ କୁହାହେଉଛି, ପଟାଠୁ ଆରମ୍ଭ କରି ଯେଉଁ ଦଲିଲ ପତ୍ର ରହୁଛି, ସେ ନିହାତି ତାକୁ ନିହାତି ପାଣି ଛୁଇଁବ ଆଉ ସିଏ ନିହାତି ନଷ୍ଟ ହେବ। ଦେଖିବା ସେକୁ ତା ପର୍ଯ୍ୟନ୍ତ ବର୍ତ୍ତମାନ ପୌରସଂସ୍ଥା ତାର ଗୋଟେ କାମ ଆଗକୁ ନେଇଛି। ଦୁଇଟି ପମ୍ପ ସେଟ୍ ବର୍ତ୍ତମାନ ପକାଇବା ପାଇଁ ଯୋଜନା କରିଛି। ଖୁବ୍ ଶୀଘ୍ର ପମ୍ପ ସେଟ୍ ଦ୍ୱାରା ପାଣି ନିଷ୍କାସନ କାର୍ଯ୍ୟ ଆରମ୍ଭ ହେବ। ଯେଉଁଠିକି ତଳିଆ ଅଞ୍ଚଳ କୁହାଯାଉଛି, ପୌର ସଂସ୍ଥାର ଯେଉଁ 6ଟି ଜାଗାରେ ବର୍ତ୍ତମାନ ପମ୍ପ ସେଟ୍ ଦ୍ୱାରା ପାଣି ନିଷ୍କାସନ କାମ ଆରମ୍ଭ ହେଲାଣି। ଆଉ ସେ ଲୋକମାନଙ୍କୁ, ଯେଉଁମାନେ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ତାଙ୍କ ତହସିଲଦାର କର୍ମଚାରୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ସଜାଗ ହେଇକରି ବୁଲୁଛନ୍ତି, କିଭଳି ଭାବରେ ସେମାନଙ୍କୁ ଯେଉଁ ଅଞ୍ଚଳରେ ଲୋ ୱାଟର ଲଗିଂ ଅଞ୍ଚଳରେ କିଭଳି ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଦେଖିବା, ଯେତେବେଳେ ଦିନ ସାରା କ୍ରମାଗତ ଭାବରେ ଲଗାଣ ବର୍ଷା ଲାଗି ରହିଛି, କେଉଁଠି ଝିପଝିପ ବର୍ଷା ତ କେଉଁଠି ମୂଷଳଧାରାରେ ବର୍ଷା ତ କେଉଁଠି ଘଡ଼ଘଡ଼ି ସହ ବର୍ଷା। ବର୍ତ୍ତମାନ ରାତିର ପ୍ରକୋପ ଯେତେବେଳେ ରାତିର ପ୍ରକୋପ, ବର୍ତ୍ତମାନ ବର୍ଷାର ପ୍ରକୋପ ବଢ଼ିଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି କିଭଳି ଭାବରେ ବର୍ଷା ହେଉଛି ତାର ସମ୍ୟକ ଚିତ୍ର ଆପଣଙ୍କୁ ଦେଖେଇବେ। କିଭଳି ଭାବରେ ଆମେ ଯେଉଁଠି ଅଛୁ,
କ୍ୟାମେରାର ଲେନ୍ସ ଯେଉଁ ପର୍ଯ୍ୟନ୍ତ ଯାଉଛି ମନୋଜ, ସେ ପର୍ଯ୍ୟନ୍ତ ଆମେ ଦେଖୁଛୁ ଖାଲି ପାଣି ଏବଂ ଆକାଶରୁ ପ୍ରବଳ ବର୍ଷୁଛି, ତାହା ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଇଏ ଆପଣ କେନ୍ଦ୍ରାପଡ଼ାର ଦୃଶ୍ୟ ଦେଖୁଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ଅନେକ ଜାଗାରେ ଘାଇ ସୃଷ୍ଟି ହୋଇଛି, ଜମିରେ ପାଣି ମାଡ଼ି ଯାଇଛି, ପୋଲ ଉପରେ ପାଣି ଚାଲୁଛି ଏବଂ ଇଏ 23 ତାରିଖ ପରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ହେଇଛି ତାର ପ୍ରଭାବରେ ରାଜ୍ୟ ସାରା ପ୍ରବଳ ବର୍ଷୁଛି ଏବଂ 9 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି।